ମରଣଯନ୍ତା ପାଲଟିଛି ରାସ୍ତା। ଟିକେ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ଏ ହେଉଛି ତିହିଡ଼ି ବ୍ଲକ ପାଳିଆ ବିନ୍ଧା ରାସ୍ତାର ଅବସ୍ଥା। ଏହି ରାସ୍ତା ଉପରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମନଗର, ବାସୁଦେବପୁର, ଭଦ୍ରକ ନିର୍ବାଚନ ମଣ୍ଡଳୀର ଲୋକେ ନିର୍ଭର କରନ୍ତି। କେବଳ ଏତିକି ନୁହେଁ, ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ଲୋକେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଅଳିନଗର ଛକଠାରୁ ସାବରଙ୍ଗ ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ଦୂର ଯାଏ ଏହି ରାସ୍ତା ଲମ୍ବିଛି। ଏହି ରାସ୍ତା ଦେଇ ବିଏନ୍ଏମ୍ କଲେଜକୁ ଛାତ୍ରଛାତ୍ରୀଙ୍କ ଗମନାଗମନର ବାଟ। ଅର୍କକ୍ଷେତ୍ର ବିରଞ୍ଚି ନାରାୟଣ ମନ୍ଦିରକୁ ଯିବା ପାଇଁ ଏହି ରାସ୍ତା ଏକମାତ୍ର ଭରସା। ରାସ୍ତାରେ ଖାଲ ଖମା ଥିବାରୁ ସାମାନ୍ୟ ବର୍ଷା ହେଲେ ଯାତାୟାତରେ ବାଧାପ୍ରାପ୍ତ ହେଉଛି। ତେବେ ଏହି ରାସ୍ତା ନିମ୍ନମାନର ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଏହାକୁ ମରାମତି ଓ ପ୍ରଶସ୍ତୀକରଣ ଦାବି ଜୋର ଧରିଛି।
ପାରୁନାହିଁ ଏବଂ ରାସ୍ତାର ଯେଉଁ ଗାଡ଼ ଖାଲ ସବୁ ବଢ଼ିଯାଉଛି। ବିଭିନ୍ନ ଅସାମାଜିକ ଲୋକ ଗାଡ଼ି ଫାଡ଼ି ଭାରି ଯାନ ଆଣିକି ରାସ୍ତାଟାକୁ ଯେଉଁଭଳି ଯେମିତି ଦୟନୀୟ ଅବସ୍ଥାକୁ ନେଇଯାଉଛନ୍ତି, ତାର ପ୍ରତିକାର କରିବା ପାଇଁ କେହି ଆନ୍ଦୋଳନ କରୁନାହାନ୍ତି କି କେହି ପ୍ରତିବାଦ କରୁନାହାନ୍ତି। ଯାହାକି ଆମେ ସର୍ବସାଧାରଣ ଲୋକ ବର୍ତ୍ତମାନ ଆମେ ହନ୍ତସନ୍ତ ହେଉଛୁ ସବୁବେଳେ। ରାସ୍ତାଟି ଗଲା ପରେ ଆମେ ନିରାପଦ ନୁହେଁ। ଗାଡ଼ିର ଯେଉଁ ଜାମ୍ ହେଲାଣି, ରାସ୍ତାର ପ୍ରଶସ୍ତିକରଣ ହେବା ଫଳରେ ଗାଡ଼ି ଆମେ ଛିଡ଼ା ହେଇଯାଉଛୁ। ରାସ୍ତା ବେଳେ ବେଳେ ଗଲାବେଳକୁ, ବଡ଼ ବଡ଼ ଗାଡ଼ି ଗଲାବେଳକୁ ଆମେ ଓହ୍ଲେଇ ପଡ଼ିକି ଠିଆ ହେଇଯାଉଛୁ। ତେଣୁ ରାସ୍ତାଟି ଯେମିତି ଭଲ ଭାବରେ ତିଆରି ହେଉ, ରାସ୍ତାଟି ପ୍ରଶସ୍ତିକରଣ କରାଯାଉ ଏବଂ ରାସ୍ତାର ସମ୍ପୂର୍ଣ୍ଣ ଭାବରେ ଯେମିତି ଅଲିନଗରରୁ ସାବରଙ୍ଗ ପର୍ଯ୍ୟନ୍ତ ଭଲ ଭାବରେ ଗୋଟେ ରାସ୍ତା ତିଆରି ହେଉ, ଯାହାକି ସମସ୍ତେ ଆମେ ଚଳାଚଳ କରିପାରିବୁ। ନହେଲେ ଆମେ ୟା ପରେ ଯଦି ଏହାର ବିଚାର କେହି ନ କରନ୍ତି, ବିଭାଗୀୟ କେହି ବିଚାର ନ କରନ୍ତି, ବିଧାୟକ, MP ଏମାନେ ଯଦି ନ ଶୁଣନ୍ତି, ରାଜ୍ୟ ସରକାର ଯଦି କାନକୁ ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ
ଗୋଟିଏ ଯଦି ଟ୍ରକ୍ ପଶୁଛି, ତାହେଲେ ଗୋଟେ ବାଇକ୍ଟେ କିମ୍ବା ସାଇକେଲଟେ ସେ ଓହ୍ଲାଉଛନ୍ତି ସତ, କିନ୍ତୁ ସହଜରେ ଯାଇପାରୁନାହାନ୍ତି ଯେପର୍ଯ୍ୟନ୍ତ ଟ୍ରକ୍ଟି ପାସ୍ ନ କରିଛି। ସେମାନେ ନିରାପଦରେ ଛିଡ଼ା ହେଇପାରୁନାହାନ୍ତି। କେତେବେଳେ ଦୁର୍ଘଟଣାଗ୍ରସ୍ତ ହେବ, ୟାକୁ ସେମାନେ ଆଶଙ୍କାରେ ରହୁଛନ୍ତି। ମୋର କହିବାର କଥା ଯେ ଏଇଭଳି ଏକ ସମ୍ବେଦନଶୀଳ ରାସ୍ତାକୁ ଉନ୍ନତମାନର ରାସ୍ତା କରିବା ପାଇଁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ଯେ ମୁଁ ମଧ୍ୟ ଦାବି କରିଥିଲି ଏକୁ ଆରଡିରେ ରାସ୍ତାରେ ପରିଣତ କରିବା ପାଇଁ ଏବଂ ମୋର ଉଦ୍ୟମ ଫଳରେ ଏବଂ ଅତୀତର ଯେ ଅର୍ଚ୍ଚନା ନାୟକ ଥିଲେ ସରପଞ୍ଚ, ତାଙ୍କର ଉଦ୍ୟମ ଫଳରେ ଯେ ଇଏ ପାଳିଆବନ୍ଧାରୁ ସାବର ରାସ୍ତାଟି ଉନ୍ନତମାନର ରାସ୍ତା ହେଇପାରିଥିଲା। ଯେ ଇଏ ରାସ୍ତା ଅଲିନଗରରୁ ସାବରଙ୍ଗ ସଂଯୋଗ ଫଳରେ ଆଗରୁ ଯେଉଁମାନେ ଲୋକମାନେ ଇଚ୍ଛାପୁର ଦେଇକି ଆସୁଥିଲେ, ତିହିଡ଼ି ଆସୁଥିଲେ, ଯେ ଦୋଳସାହି ଆସୁଥିଲେ, ଚାନ୍ଦବାଲି ଯାଉଥିଲେ, ଯେ ଅଧିକ 9ରୁ 10 କିଲୋମିଟର ରାସ୍ତା ବୁଲିକି ଆସୁଥିଲେ ଏବଂ ଆଜି ତା ନାହିଁ। ସବୁ ସମୟ ପାଇଁ ଦେଖିବେ, ଦୁଇ ଚକିଆ ହେଉ, ତିନି ଚକିଆ ହେଉ, ଚାରି ଚକିଆ ହେଉ, ରାସ୍ତା ଯେଉଁ ଯାନବାହନ ଏଇ ରାସ୍ତା ଦେଇକି ସେମାନେ ଗତାୟତ କରୁଛନ୍ତି। ଅତଏବ ଆପଣଙ୍କର ଟିଭି ମାଧ୍ୟମରେ ମୋର ସରକାରଙ୍କ ପାଖରେ ନିବେଦନ ରହୁଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କର ପାଖରେ ନିବେଦନ ରହୁଛି, ଏ ବର୍ଷା ଦିନେ ଆହୁରି ଏ ସଙ୍କଟ ସୃଷ୍ଟି କରିବ ରାସ୍ତାଟି, ଏ ସଙ୍କଟରୁ ମୋଚନ କରିବା ପାଇଁ ସରକାର, ନିର୍ବାଚିତ ପ୍ରତିନିଧି ତଥା ଏ ଯେଉଁମାନେ ରହିଲେ ଏଥିରେ ବିଭାଗୀୟ କର୍ତ୍ତୃପକ୍ଷ ଯଥାଶୀଘ୍ର ଏକୁ କାର୍ଯ୍ୟରେ ପରିଣତ କରନ୍ତୁ।
ଏ ରାସ୍ତାର ବିଭିନ୍ନ ସ୍ଥାନରେ ଖାଲଖମା ହୋଇଛି। ବର୍ଷା ସମୟରେ ଏହି ବ୍ୟସ୍ତବହୁଳ ରାସ୍ତା ପାଣି କାଦୁଅ ହେଉଛି। ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ପୂର୍ବତନ ସରପଞ୍ଚ ଅର୍ଚ୍ଚନା ନାୟକ କହିଛନ୍ତି। ବର୍ତ୍ତମାନ ଏହା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ଏହି ରାସ୍ତାଟି ପ୍ରସ୍ଥ ଅନୁସାରେ ଦୁଇଟି ଚାରିଚକିଆ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଜନସଂଖ୍ୟା ଦୃଷ୍ଟିରୁ ଏହାକୁ ମରାମତି ଓ ଆହୁରି ପ୍ରଶସ୍ତୀକରଣ ପାଇଁ ସମାଜସେବୀ ବସନ୍ତ ନାୟକ ଦାବି କରିଛନ୍ତି। ଏହି ସମସ୍ୟାର ସମାଧାନ ତୁରନ୍ତ କରାଯାଉ, ଏଥିପ୍ରତି ସରକାର ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ମତପ୍ରକାଶ ପାଇଛି। ନଚେତ ଆଗାମୀ ଦିନରେ ଜନ ଅସନ୍ତୋଷ କ୍ରମଶଃ ବୃଦ୍ଧି ପାଇ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ପାଳିଆ ରାସ୍ତା ବହୁତ ଶୋଚନୀୟ ଅବସ୍ଥା। ଏଠାରେ ପୂର୍ବତନ ଏଠାରେ ପ୍ରାଚୀନ ଅର୍କକ୍ଷେତ୍ର ରହିଛି, ବିରଞ୍ଚି ନାରାୟଣ ମନ୍ଦିର। ଦ୍ୱିତୀୟତଃ ମାଧବ ଅର୍ଜୁନ ବିଦ୍ୟାଳୟ ମହାବିଦ୍ୟାଳୟ ରହିଛି, ଯାହାଫଳରେ ଏଠାରେ ମାନେ ସାଧାରଣ ଲୋକଙ୍କ ସହିତ ଧର୍ମାନୁଷ୍ଠାନ ଏବଂ କଲେଜକୁ ବହୁତ ଗୁଡ଼ିଏ ବହୁତ ଲୋକ ଯାତାୟାତ କରନ୍ତି, ଯାହାଫଳରେ ରାସ୍ତାଟା ଭାଙ୍ଗିଯିବା ଫଳରେ ତେଣୁ ବର୍ଷା ଦିନେ କଲେଜର ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗୋଟିଏ ବଡ଼ ଯାନଟିଏ ଯାଉଛି, ତାହେଲେ ବଡ଼ ଯାନ ଟ୍ରକ୍ ଭଳି ଗାଡ଼ିଟିଏ ଯାଉଛି, ତେଣୁ ଅନ୍ୟ ଏକ ଗାଡ଼ି ଯିବା ପାଇଁ କୌଣସି ରାସ୍ତା ଆଉ ଜାଗା ନାହିଁ, ଯାହାଫଳରେ ପିଲାମାନେ ବର୍ଷା ଦିନେ ପାଣି ଛିଟିକା ଆଦି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛନ୍ତି। ତେଣୁ ମୁଁ ଯେତେବେଳେ ସରପଞ୍ଚ ଥିଲି, ତେଣୁ ସେତେବେଳେ ବିଧାୟକ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସୁପାରିଶ କ୍ରମେ ଏ ରାସ୍ତା କରିବା ପାଇଁ 60 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ତ ସେଇ ସମୟ ରାସ୍ତାଟି ଭଲ ଭାବରେ କାର୍ଯ୍ୟ ମଧ୍ୟ ହେଇଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ସଡ଼କ ଯୋଜନା କାହା ପାଇଁ, କାହା ସ୍ୱାର୍ଥରେ କରାଯାଉଛି ଯୋଜନାମାନ, ଆଉ କାହା ସ୍ୱାର୍ଥରେ ହେଉଛି? ଆଉ ଏ ପ୍ରଶ୍ନ ପଚାରୁଛନ୍ତି ସାଧାରଣ ଜନତା। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କେବେ ପ୍ରଶାସନର ଚେତା ପଶିବ ଆଉ କେବେ ନିର୍ମାଣ ହେବ ରାସ୍ତା। ତିହିଡ଼ିରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।